ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା କବିତା ବିଷୟରେ। କେଉଁ କବିଙ୍କ ବିଷୟରେ ବି ଆଲୋଚନା କରିବା କହିଦେବା ପିଲାମାନେ। ତୁମର ସିପିଇଟିରେ ଯେଉଁ ଅଛି, ତୁମର କବିତାରୁ କୋଶ୍ଚିନ୍ ଆସୁଛି, ଠିକ୍ ଅଛି। ତ ଆମେ ସେଇ କବିତା ବିଷୟରେ ଆଲୋଚନା କରିବା। ଆଉ ଆମେ ପର୍ଟିକୁଲାର ସଚ୍ଚିଦାନନ୍ଦ ରାଉତରାୟ ଆଉ ରାଧାମୋହନ ଗଡ଼ନାୟକ, ଠିକ୍ ଅଛି। ପର୍ଟିକୁଲାର କେଉଁ କବିଙ୍କର କବିତା ବିଷୟରେ ଆଲୋଚନା କରିବା ଆଉ ତାଙ୍କର ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ସେ ବିଷୟରେ ଆଲୋଚନା କରିବା। କାହାର? ସଚ୍ଚିଦାନନ୍ଦ ରାଉତରାୟ ଆଉ ରାଧାମୋହନ ଗଡ଼ନାୟକ, ଠିକ୍ ଅଛି। ଏଇ କବି ଦୁଇ ଜଣଙ୍କର ତାଙ୍କର କ'ଣ କ'ଣ କବିତା ଅଛି, ତାଙ୍କର ଟୋଟାଲ୍ ଯାହା ବି ଅଛି ସେଇ ବିଷୟରେ ଆମେ ସର୍ଟ କୋଶ୍ଚିନ୍ ଆଲୋଚନା କରିବା ପିଲାମାନେ, ଠିକ୍ ଅଛି। ଯାହା ବି ତାଙ୍କର ସର୍ଟ କୋଶ୍ଚିନ୍ ସବୁ ରହିଛି ସେଇ ବିଷୟରେ ଆଲୋଚନା କରିବା ଇମ୍ପୋର୍ଟାଣ୍ଟ କବିତା ଉପରେ, ହେଲା। ତ ଯେଉଁମାନେ ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ, ଠିକ୍ ଅଛି। ତ ଦେଖିବା, ପ୍ରଥମ ପ୍ରଶ୍ନ ତୁମମାନଙ୍କ ଆଗରେ ଅଛି ପିଲାମାନେ। ପ୍ରଥମ ପ୍ରଶ୍ନ ଅଛି, କବି ସଚ୍ଚିଦାନନ୍ଦ ରାଉତରାୟ କେଉଁ ଯୁଗର କବି ଭାବରେ ପରିଚିତ? ତ ସଚ୍ଚିଦାନନ୍ଦ ରାଉତରାୟ କେଉଁ ଯୁଗର କବି? ପ୍ରଥମେ ତ ଏହାର ଆନ୍ସର୍ ଦିଅ ପିଲାମାନେ। ସଚ୍ଚିଦାନନ୍ଦ ରାଉତରାୟ କେଉଁ ଯୁଗର କବି? ଅତ୍ୟାଧୁନିକ ନା ଆଧୁନିକ ନା ସତ୍ୟବାଦୀ ନା ପ୍ରଗତି? ସତ୍ୟବାଦୀ ଯୁଗର କବି କେଉଁମାନେ ଜାଣିଛ, ଆଉ ତା ସମୟସୀମା କେତେ ମଧ୍ୟ ଜାଣିଛ, 1921 ପର୍ଯ୍ୟନ୍ତ, ଠିକ୍ ଅଛି। 1921 ପର୍ଯ୍ୟନ୍ତ ସତ୍ୟବାଦୀ। ସବୁଜ ଯୁଗ 1921ରୁ 1935 ପର୍ଯ୍ୟନ୍ତ, ଠିକ୍ ଅଛି। ତ କେଉଁ ଯୁଗର କବି? ସମୟସୀମା ତ ପିଲାମାନେ ତୁମେମାନେ ସବୁ ଜାଣିଥିବ, ପଞ୍ଚସଖାଠୁ ଆରମ୍ଭ କରିକି ତୁମର ଆଧୁନିକ ପର୍ଯ୍ୟନ୍ତ। ତ ସଚ୍ଚିଦାନନ୍ଦ ରାଉତରାୟ ହେଉଛନ୍ତି ପ୍ରଗତିବାଦୀ ଯୁଗର କବି। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ତାପରେ ତୁମର ପ୍ରଶ୍ନ ଅଛି, ସଚ୍ଚିଦାନନ୍ଦ ରାଉତରାୟ କେବେ ଖୋର୍ଦ୍ଧା ନିକଟବର୍ତ୍ତୀ ଗୁରୁଜଙ୍ଗ ଗ୍ରାମରେ ଜନ୍ମଲାଭ କରିଥିଲେ? ତ ସେ କେବେ ଖୋର୍ଦ୍ଧା ନିକଟବର୍ତ୍ତୀ ଯେଉଁ ଗୁରୁଜଙ୍ଗ ଗ୍ରାମ ଅଛି ସେଇଠି ଜନ୍ମଗ୍ରହଣ କରିଥିଲେ ପିଲାମାନେ? ନା 1916ରେ। କେବେ? 1916ରେ। ତାପରେ ପ୍ରଶ୍ନ ଅଛି, କବି ସଚ୍ଚିଦାନନ୍ଦ ରାଉତରାୟଙ୍କର ପିତାମାତାଙ୍କର ନାମ କ'ଣ? ତ କବି ସଚ୍ଚିଦାନନ୍ଦ ରାଉତରାୟଙ୍କର ପିତାମାତାଙ୍କ ନାମ ହେଉଛି ପିଲାମାନେ ପ୍ରସନ୍ନ କୁମାର ରାଉତରାୟ ଆଉ ମୁକ୍ତା ଦେବୀ। କିଏ? ପ୍ରସନ୍ନ କୁମାର ରାଉତରାୟ ଆଉ ମୁକ୍ତା ଦେବୀ। 1945 ସାଲରେ କବି ସଚ୍ଚିଦାନନ୍ଦ ରାଉତରାୟ ଆନ୍ଧ୍ରାର ନୁଜଭିଡ଼ ରାଜବଂଶର କନିଷ୍ଠା କନ୍ୟାକୁ ବିବାହ କଲେ। ସେଇ କନ୍ୟାଙ୍କର ନାମ କ'ଣ ପିଲାମାନେ? ସେଇ କନ୍ୟାଙ୍କର ନାମ କ'ଣ ନା ଭୂଦେବୀ। କିଏ? ଭୂଦେବୀ, ଠିକ୍ ଅଛି, ଭୂଦେବୀ। ଆନ୍ସର୍ ହେବ ଭୂଦେବୀ। ତାପରେ ପ୍ରଶ୍ନ ଅଛି, ଅଷ୍ଟ୍ରେଲିଆ, ନ୍ୟୁଜିଲ୍ୟାଣ୍ଡ, ସିଂହଳ, ଇଣ୍ଡୋନେସିଆ, ଜାପାନ ପ୍ରଭୃତି ଦେଶକୁ କବି ସଚ୍ଚିଦାନନ୍ଦ ରାଉତରାୟ କେବେ ଯାଇ ସମାଜ କଲ୍ୟାଣ କାର୍ଯ୍ୟରେ ଯୋଗ ଦେଇଥିଲେ? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେବ କି କେବେ ସିଏ ସମାଜ କଲ୍ୟାଣ କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ ଏଇ ସବୁ ଦେଶକୁ ଯାଇକି କେବେ କରିଥିଲେ ପିଲାମାନେ? ନା 1952ରେ। 1952ରେ। ମନେ ରଖିବେ ପିଲାମାନେ କି ସେ ଅଷ୍ଟ୍ରେଲିଆ, ନ୍ୟୁଜିଲ୍ୟାଣ୍ଡ, ସିଂହଳ, ଇଣ୍ଡୋନେସିଆ, ଜାପାନ ଏଇସବୁ ଦେଶକୁ ସଚ୍ଚିଦାନନ୍ଦ ରାଉତରାୟ କେବେ ଯାଇଥିଲେ ଆଉ କେବେ ଯାଇକି ସେ କ'ଣ କରିଥିଲେ? ନା 1952ରେ ଯାଇକି ସେ ସମାଜ କଲ୍ୟାଣ କାର୍ଯ୍ୟରେ ଯୋଗ ଦେଇଥିଲେ। ତାପରେ ପ୍ରଶ୍ନ, କେଉଁ ମସିହାରେ କବି ସଚ୍ଚିଦାନନ୍ଦ ରାଉତରାୟ ଆମେରିକାର ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ନିମନ୍ତ୍ରିତ ହୋଇ କଳା ଓ ବିଜ୍ଞାନ ସେମିନାରରେ ଯୋଗ ଦେଇଥିଲେ? ଏଇଟା କେଉଁ ମସିହାରେ ପିଲାମାନେ ହେବ? ନା ସିଏ ହାବଡ଼ା ବିଶ୍ୱବିଦ୍ୟାଳୟ ଯେଉଁ ଅଛି, ହାବଡ଼ା ବିଶ୍ୱବିଦ୍ୟାଳୟ, ସେଇଠି କେବେ ସେ ନିମନ୍ତ୍ରଣ ହୋଇଥିଲେ ଏବଂ କଳା ବିଜ୍ଞାନ ସେମିନାରରେ ଯୋଗ ଦେଇଥିଲେ? ତାର ଆନ୍ସର୍ କ'ଣ ହେବ ପିଲାମାନେ? ନା 1955, ହେଲା। ମନେ ରଖ, 1955। ତାପରେ ପ୍ରଶ୍ନ ଅଛି, 1942 ସାଲରେ କେଉଁଠାରେ ସଚ୍ଚିଦାନନ୍ଦ ରାଉତରାୟ ମୁଖ୍ୟ ୱେଲଫେୟାର ଲେବର ଅଫିସର ଭାବେ କାର୍ଯ୍ୟ କରିଥିଲେ? 1942 ମସିହା, 1942 ମସିହା ବା ସରି, 1942 ସାଲରେ କେଉଁଠାରେ ସଚ୍ଚିଦାନନ୍ଦ ରାଉତରାୟ ମୁଖ୍ୟ ୱେଲଫେୟାର ଲେବର ଅଫିସର ଭାବେ କାର୍ଯ୍ୟ କରିଥିଲେ? ତ କେଉଁଠି କରିଥିଲେ ପିଲାମାନେ? ତାର ଆନ୍ସର୍ ଦେଖିବା। ତ କେଉଁଠି କରିଥିଲେ ପିଲାମାନେ? ଟିକେ ରୁହ। ହଁ, ଏଠି ଦେଖିପାରୁଥିବ ଅପସନ୍ ଅଛି। ତ କେଉଁଠି ସେ କରିଥିଲେ ଦେଖିବା ତାର ଆନ୍ସର୍ ପିଲାମାନେ। ଆନ୍ସର୍ କ'ଣ ହେବ? କେଶୋରାମ କଟନ୍ ମିଲ୍। କେଉଁଠି? କେଶୋରାମ କଟନ୍ ମିଲ୍। ଠିକ୍ ଅଛି ପିଲାମାନେ, ତାର ଆନ୍ସର୍ ହେଉଛି କେଶୋରାମ କଟନ୍ ମିଲ୍। ତାପରେ ପ୍ରଶ୍ନ, କବି ସଚ୍ଚିଦାନନ୍ଦ ରାଉତରାୟ ତାଙ୍କର ସମଗ୍ର କୃତି ପାଇଁ କେଉଁ ପୁରସ୍କାର ପାଇଥିଲେ? ତାଙ୍କର ସମଗ୍ର କୃତି ପାଇଁ, ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ ତାଙ୍କର, ଯେହେତୁ ମୁଁ ତୁମର ଆଲୋଚନା କରିସାରିଛି କେଉଁ କେଉଁ ପୁରସ୍କାର କିଏ ପାଇଥିଲେ ଆଉ କେଉଁଥିପାଇଁ ପାଇଥିଲେ ପିଲାମାନେ। ତ ଏବେ ତୁମେମାନେ କୁହ, କବି ସଚ୍ଚିଦାନନ୍ଦ ରାଉତରାୟ ତାଙ୍କର ସମଗ୍ର କୃତି ପାଇଁ କେଉଁ ପୁରସ୍କାର ପାଇଥିଲେ? କେଉଁ ପୁରସ୍କାର ପାଇଥିଲେ? ଜ୍ଞାନପୀଠ ପୁରସ୍କାର ପାଇଥିଲେ, ଠିକ୍ ଅଛି। କବିତା 1962 ପାଇଁ ତ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ଜ୍ଞାନପୀଠ ତାଙ୍କ ସମଗ୍ର କୃତି ପାଇଁ ପାଇଥିଲେ।
ତାପରେ ପ୍ରଶ୍ନ ଅଛି, କେଉଁ ଗ୍ରନ୍ଥ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଯେଉଁଟାକି ମୁଁ ଏବେ ତୁମମାନଙ୍କୁ କହିଲି, କବିତା 1962 ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ କେଉଁ କବି ସୋଭିଏତ ନେହେରୁ ପୁରସ୍କାର ପାଇଥିଲେ? ସୋଭିଏତ ନେହେରୁ ପୁରସ୍କାର ଓ ପଦ୍ମଶ୍ରୀ ଉପାଧି ଲାଭ କରିଥିଲେ କେଉଁ କବି? ସଚ୍ଚିଦାନନ୍ଦ ରାଉତରାୟ। ମନେ ରଖ, ସଚ୍ଚିଦାନନ୍ଦ ରାଉତରାୟ ଓଡ଼ିଆ ସାହିତ୍ୟରେ ସୋଭିଏତ ନେହେରୁ ପୁରସ୍କାର ପାଇଥିଲେ, ତା ସହିତ ପଦ୍ମଶ୍ରୀ ଉପାଧି ମଧ୍ୟ ପାଇଥିଲେ। ତାପରେ ପ୍ରଶ୍ନ, କେଉଁ ଗ୍ରନ୍ଥଟି ସଚ୍ଚିଦାନନ୍ଦ ରାଉତରାୟଙ୍କର? ମାମୁଁ ଉପନ୍ୟାସ ତାଙ୍କର, ନା କାଳୀବୋହୂ ଉପନ୍ୟାସ ତାଙ୍କର, ନା ଚିତ୍ରଗ୍ରୀବ ଉପନ୍ୟାସ ତାଙ୍କର, ନା ଦାନାପାଣି ଉପନ୍ୟାସ ତାଙ୍କର? ଦେଖ, ମାମୁଁ ଉପନ୍ୟାସ କାହାର ତମେ ଜାଣିଛ? କାହାର ମାମୁଁ ଉପନ୍ୟାସ? ମାମୁଁ ଉପନ୍ୟାସ ହେଉଛି କାହାର ପିଲାମାନେ? ଫକୀରମୋହନ ସେନାପତିଙ୍କର। ଫକୀରମୋହନ ସେନାପତିଙ୍କର। କାଳୀବୋହୂ ଉପନ୍ୟାସ କାହାର? ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ପିଲାମାନେ, କାଳୀବୋହୂ ଉପନ୍ୟାସ କାହାର? ଠିକ୍ ଅଛି। ଚିତ୍ରଗ୍ରୀବ ଉପନ୍ୟାସ ହେଉଛି କାହାର? ସଚ୍ଚିଦାନନ୍ଦ ରାଉତରାୟଙ୍କର। ଏଇଟା ହେଉଛି ଆମର ଆନ୍ସର। ଦାନାପାଣି ଉପନ୍ୟାସ କାହାର? ଗୋପୀନାଥ ମହାନ୍ତିଙ୍କର। ଠିକ୍ ଅଛି, ଗୋପୀନାଥ ମହାନ୍ତିଙ୍କର ଦାନାପାଣି ଉପନ୍ୟାସ। କିନ୍ତୁ କାଳୀବୋହୂ ଉପନ୍ୟାସ କାହାର? କାଳୀବୋହୂ ଉପନ୍ୟାସ କାହାର ପିଲାମାନେ ମୋତେ କମେଣ୍ଟ କରିକି ଜଣେଇବ, ହେଲା। ଦେଖିବା ପିଲାମାନେ, କେତେ ପିଲାମାନେ ଜାଣିଛ କାଳୀବୋହୂ ଉପନ୍ୟାସ କାହାର। ବାକି ମୁଁ ତ ଆଉ ସବୁ ଉପନ୍ୟାସ କହିଦେଲି କାହାର, ଏବେ ତମେ ମୋତେ କାଳୀବୋହୂ ଉପନ୍ୟାସ କାହାର କହିବ। ତାପରେ ପ୍ରଶ୍ନ ଅଛି, କବି ସଚ୍ଚିଦାନନ୍ଦ ରାଉତରାୟ କେଉଁ ବିଶ୍ୱବିଦ୍ୟାଳୟରୁ ଡିଲିଟ୍ ଉପାଧି ଲାଭ କରିଥିଲେ? ତ ସେ କେଉଁ ବିଶ୍ୱବିଦ୍ୟାଳୟରୁ ଡିଲିଟ୍ ଉପାଧି ଲାଭ କରିଥିଲେ? କେଉଁ ବିଶ୍ୱବିଦ୍ୟାଳୟରୁ ନା ଆନ୍ଧ୍ର ବିଶ୍ୱବିଦ୍ୟାଳୟରୁ। କେଉଁ ବିଶ୍ୱବିଦ୍ୟାଳୟରୁ ପିଲାମାନେ? ଆନ୍ଧ୍ର ବିଶ୍ୱବିଦ୍ୟାଳୟରୁ ସେ ଡିଲିଟ୍ ଉପାଧି ଲାଭ କରିଥିଲେ। ତାପରେ ପ୍ରଶ୍ନ ଅଛି, କବି ସଚ୍ଚିଦାନନ୍ଦ ରାଉତରାୟ କେବେ ଦେହ ତ୍ୟାଗ କରିଥିଲେ? ସଚ୍ଚିଦାନନ୍ଦ ରାଉତରାୟ କେବେ ଦେହ ତ୍ୟାଗ କରିଥିଲେ ପିଲାମାନେ? 2004ରେ। କେବେ? 2004ରେ। ଠିକ୍ ଅଛି। ତାଙ୍କ ଜନ୍ମ ସମୟ, ଜନ୍ମ ମସିହା ପିଲାମାନେ ଟିକେ ମନେ ରଖିଥିବ। ତାପରେ ଆସିଲେ ରାଧାମୋହନ ଗଡ଼ନାୟକ। ମୁଁ କହିଥିଲି ତୁମମାନଙ୍କୁ, ଆମେ ଆଜି ଆଲୋଚନା କରିବା ସଚ୍ଚିଦାନନ୍ଦ ରାଉତରାୟ ଆଉ ରାଧାମୋହନ ଗଡ଼ନାୟକଙ୍କର ବିଷୟରେ, ତାଙ୍କର ଯାହା କାବ୍ୟ କବିତା ଅଛି ସେ ବିଷୟରେ ଜାଣିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମର। ତ ଆମର କ୍ୱେଶ୍ଚିନ୍ ଅଛି, କବି ରାଧାମୋହନ ଗଡ଼ନାୟକ କେବେ ଜନ୍ମଗ୍ରହଣ କରିଥିଲେ? କେବେ ଜନ୍ମଗ୍ରହଣ କରିଥିଲେ ସିଏ? 1911ରେ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ କ'ଣ ଅଛି ନା, କବି ରାଧାମୋହନ ଗଡ଼ନାୟକ ଅନୁଗୁଳ ନିକଟବର୍ତ୍ତୀ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ତ ସିଏ ଅନୁଗୁଳ ନିକଟବର୍ତ୍ତୀ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ପିଲାମାନେ? ନା କଳଣ୍ଡପାଳ। କେଉଁଠି? କଳଣ୍ଡାପାଳ। ଠିକ୍ ଅଛି, କଲଣ୍ଡାପାଳରେ ଜନ୍ମଗ୍ରହଣ କରିଥିଲେ, ଅନୁଗୁଳ ନିକଟବର୍ତ୍ତୀ କଲଣ୍ଡାପାଳ। ତାପରେ ପ୍ରଶ୍ନ, ରାଧାମୋହନ ଗଡ଼ନାୟକଙ୍କର ପିତାମାତାଙ୍କର ନାମ କ'ଣ? ପିଲାମାନେ, ରାଧାମୋହନ ଗଡ଼ନାୟକଙ୍କର ପିତାମାତାଙ୍କର ନାମ କେମିତି ଆମେ ଜାଣିବା? ଯଦି ତୁମେମାନେ ଓଡ଼ିଆ ଇତିହାସରୁ ପଢ଼ିଥିବ ତାଙ୍କର ସବୁ ଡିଟେଲ୍ସ, ତ ନିହାତି ଭାବରେ ଜାଣିପାରିବ ରାଧାମୋହନ ଗଡ଼ନାୟକଙ୍କର ନାମ କ'ଣ, ତାଙ୍କର ପିତାମାତାଙ୍କର ନାମ କ'ଣ। ପିତାମାତାଙ୍କ ନାମ ହେଉଛି ମହାଦେବ ଆଉ ଗୋଲକମଣି। ଠିକ୍ ଅଛି। ଆମେ ଯେଉଁ କୋଶ୍ଚିନ୍ ପିଲାମାନେ ଆଲୋଚନା କରୁଛେ, ଆମେ ଏବେ ଯେଉଁ କୋଶ୍ଚିନ୍ ସବୁ ଆଲୋଚନା କରୁଛେ, ଠିକ୍ ଅଛି, ଏସବୁ ତୁମେ ଯଦି ଓଡ଼ିଆ ଇତିହାସ ବହି ପଢ଼ିଥିବ ତ ନିହାତି ଭାବରେ ଜାଣିପାରୁଥିବ। ଓଡ଼ିଆ ସାହିତ୍ୟ ଇତିହାସ ବହି ତୁମେମାନେ ପଢ଼ିଥିବ, ଯେଉଁ ସତ୍ୟବାଦୀ ଯୁଗ ହେଉ, ସବୁଜ ଯୁଗ ହେଉ, ପ୍ରଗତିବାଦୀ ଯୁଗ ହେଉ, ଆମର ଯେକୌଣସି ଯୁଗର ହେଉ, ସେ ଯୁଗର କେଉଁ କବିମାନେ ଅଛନ୍ତି ଆଉ ତୁମମାନଙ୍କର ସେଇ କବିମାନଙ୍କର କ'ଣ କ'ଣ ସବୁ ଲେଖା ଅଛି, ଇମ୍ପୋର୍ଟାଣ୍ଟ ଲେଖା ନିହାତି ଭାବରେ ପାଇଯିବ ତୁମେ ଏଇଥିରୁ, ହେଲା। ତ ଏବେ ତାପରେ ପ୍ରଶ୍ନ ଦେଖିବା, ରାଧାମୋହନ ଗଡ଼ନାୟକଙ୍କ ମୁଖ୍ୟତଃ କେଉଁ କବିତା ରଚନା କରୁଥିଲେ? ରାଧାମୋହନ ଗଡ଼ନାୟକ ମୁଖ୍ୟତଃ କେଉଁ କବିତା ରଚନା କରିଥିଲେ? ଗାଥା ଓ ଗୀତି, ନା ପ୍ରେମ କବିତା, ନା ପ୍ରକୃତିମୂଳକ କବିତା, ନା ପୌରାଣିକ ଆଖ୍ୟାନମୂଳକ କବିତା? ତ ସେ କେଉଁ କବିତା, ମାନେ କେଉଁ ଟାଇପ୍ର ସେ କବିତା ଲେଖୁଥିଲେ ପିଲାମାନେ? ତ ସେ ଗାଥା ଆଉ ଗୀତି କବିତା ଲେଖୁଥିଲେ। କିଏ? ରାଧାମୋହନ ଗଡ଼ନାୟକ ଗାଥା ଆଉ ଗୀତି କବିତା ଲେଖୁଥିଲେ। ତାପରେ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ଆଶୁ କବି ଭାବରେ କାହାକୁ ଗ୍ରହଣ କରାଯାଏ? ଓଡ଼ିଆ ସାହିତ୍ୟରେ ଆଶୁ କବି ଭାବରେ ରାଧାମୋହନ ଗଡ଼ନାୟକଙ୍କୁ ଗ୍ରହଣ କରାଯାଇଥାଏ। ଆଶୁ କବି ବୋଲି ରାଧାମୋହନ ଗଡ଼ନାୟକଙ୍କୁ ଗ୍ରହଣ କରାଯାଇଥାଏ। ଆଉ କାହାକୁ ପିଲାମାନେ ଆମର ଆଶୁ କବି ବୋଲି କୁହାଯାଇଛି? ଆଉ ବି ଜଣଙ୍କୁ କୁହାଯାଇଛି। ଆଉ କେଉଁ କବିଙ୍କୁ କୁହାଯାଇଛି, ତୁମେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ଠିକ୍ ଅଛି। ତୁମେମାନେ କେତେ ମାତ୍ରାରେ ଜାଣିଛ, ମୁଁ ନିହାତି ଭାବରେ ଜାଣିପାରିବି ଆଉ କେଉଁ କବିଙ୍କୁ ଆଶୁ କବି କହିବା ବା କୁହାଯାଇଛି, ହେଲା। ତାପରେ ପ୍ରଶ୍ନ ଅଛି, କେଉଁ ବିଭାଗରେ ନନ୍ ଅଫିସିଆଲ ସେକ୍ରେଟାରୀ ଭାବରେ ରାଧାମୋହନ ଗଡ଼ନାୟକ କାର୍ଯ୍ୟ କରୁଥିଲେ? ତ ସେ କେଉଁ ବିଭାଗରେ ନନ୍ ଅଫିସିଆଲ ସେକ୍ରେଟାରୀ ଭାବରେ କାର୍ଯ୍ୟ କରୁଥିଲେ ପିଲାମାନେ? କେଉଁ ଅଫିସରେ କାର୍ଯ୍ୟ କରୁଥିଲେ? ନା ଯୋଗାଣ ଅଫିସରେ କାର୍ଯ୍ୟ କରୁଥିଲେ। ତାପରେ ପ୍ରଶ୍ନ, କେବେ ଓ କେଉଁ ବିଶ୍ୱବିଦ୍ୟାଳୟରେ ରାଧାମୋହନ ଗଡ଼ନାୟକ ଡିଲିଟ୍ ଉପାଧି ପାଇଥିଲେ? ସିଏ ଉତ୍କଳ ବିଶ୍ୱବିଦ୍ୟାଳୟରେ 1997ରେ ଡିଲିଟ୍ ଉପାଧି ପାଇଥିଲେ। କିଏ? ରାଧାମୋହନ ଗଡ଼ନାୟକ। ତାପରେ ପ୍ରଶ୍ନ ପିଲାମାନେ, 1975 ମସିହାରେ କେଉଁ ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କି ସେ କେଉଁ ତାଙ୍କର ପୁସ୍ତକ ପାଇଁ 1975ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେଉଁଥିପାଇଁ? ସୂର୍ଯ୍ୟ ଓ ଅନ୍ଧକାର ପାଇଁ।
ସୂର୍ଯ୍ୟ ଓ ଅନ୍ଧକାର ପାଇଁ ସେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତାପରେ ପ୍ରଶ୍ନ, କେଉଁ ମସିହାରେ ରାଧାମୋହନ ପଦ୍ମଶ୍ରୀ ଉପାଧି ପାଇଥିଲେ? ତ ଆମେ ସଚ୍ଚିଦାନନ୍ଦ ରାଉତରାୟଙ୍କ ବିଷୟରେ ଆଲୋଚନା କରିଥିଲେ, ସିଏ ମଧ୍ୟ ପଦ୍ମଶ୍ରୀ ଉପାଧି ପାଇଥିଲେ, ଇଏ ମଧ୍ୟ ପାଇଛନ୍ତି ପଦ୍ମଶ୍ରୀ ଉପାଧି। ତ ସେ କେଉଁ ମସିହାରେ ପାଇଥିଲେ ବୋଲି ଆମକୁ ଏଠି କ୍ୱେଶ୍ଚିନ୍ କରିଛି। 1990ରେ ସିଏ ପାଇଥିଲେ। କେବେ? 1990। ତାପରେ ପ୍ରଶ୍ନ ଅଛି, ପ୍ରଥମ କରି କବି ରାଧାମୋହନ ଗଡ଼ନାୟକଙ୍କୁ କେଉଁ ପୁରସ୍କାର 1993 ମସିହାରେ ପ୍ରଦାନ କରାଯାଇଥିଲା? ତାଙ୍କୁ ପ୍ରଥମ କରିକି କେଉଁ ପୁରସ୍କାର ଦିଆଯାଇଥିଲା, ସେ ପୁଣି 1993ରେ କେଉଁ ପୁରସ୍କାର ଦିଆଯାଇଥିଲା ପିଲାମାନେ? ସାରଳା ନା ଅତିବଡ଼ି ନା ଉତ୍କଳ ଭାରତୀ ନା ଉତ୍କଳ ରତ୍ନ? କେଉଁ ପୁରସ୍କାର ଦିଆଯାଇଥିଲା? ଅତିବଡ଼ି ଜଗନ୍ନାଥ ପୁରସ୍କାର ତାଙ୍କୁ ଦିଆଯାଇଥିଲା। କେଉଁ ପୁରସ୍କାର? ଅତିବଡ଼ି ଜଗନ୍ନାଥ ପୁରସ୍କାର। ତ ଏତିକି ଥିଲା ଆମର କ'ଣ ମାନେ ଆଧୁନିକର ଯେଉଁ କବି ଦୁଇ ଜଣ ଅଛନ୍ତି, ଆମର ସଚ୍ଚିଦାନନ୍ଦ ରାଉତରାୟ ଆଉ ରାଧାମୋହନ ଗଡ଼ନାୟକ, ତାଙ୍କ ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏଇଭଳିଆ ଭାବରେ ମୁଁ ସବୁ କବିଙ୍କର କିଛି କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କୁ ନେଇ ଆସି। ପିଲାମାନେ, ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ ପିଲାମାନେ। ଧନ୍ୟବାଦ।